ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ମାଆମାନଙ୍କ ରିକ୍ୱେଷ୍ଟରେ ଆସିଛି। ବହୁତ ମାଆମାନଙ୍କର କମେଣ୍ଟ ତରଫରୁ ଆଜିର ଟପିକ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ପ୍ରେଗନେନ୍ସିର 9ଟି ମାସ ସବୁ ମହିଳାମାନଙ୍କ ପାଇଁ ଗୋଟେ ନୂଆ ଜନ୍ମ ଭଳିଆ ହେଇଥାଏ। ପ୍ରେଗନେନ୍ସିର ଅନୁଭୂତି କିଛି ନିଆରା। ଗୋଟେ ମହିଳା ସେଇ ସମୟରେ ମା ହେବା ପାଇଁ ଯାଇଥାଏ, ତ ମାତୃତ୍ୱ ଲାଭ କରିବାର ଗୋଟେ କହିଲା ଲେଖେ ଗୋଟେ ଅନୋଖା ଖୁସି ଥାଏ। ଆଉ ଏଇ ସମୟରେ ଗୋଟିଏ ପ୍ରଶ୍ନ ବାରମ୍ବାର ମନକୁ ଆସେ କି ଆମ କୋଳକୁ କିଏ ଆସିବ, ଗୋଟେ ପୁଅ ଆସିବ ନା ଗୋଟେ ଝିଅ ଆସିବ? ବହୁତ ଲୋକ ହୁଏତ ୟାକୁ ପୁଅ ଝିଅକୁ ନେଇକି ଗୋଟେ ମ୍ୟାଟର୍ ବନାନ୍ତି, ଆଉ ବହୁତ ଲୋକ ବାସ୍ ଏଇଟା ଜାଣିବା ପାଇଁ ଖାଲି ଟିକେ ଏକ୍ସାଇଟମେଣ୍ଟ ଥାନ୍ତି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ସେଇ ବିଷୟରେ କହିବି। ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ ମୋତେ। ପ୍ରଥମ କଥା ହେଲା, ଜଣେ ଭଉଣୀ କମେଣ୍ଟ ସେକ୍ସନରେ ମୋତେ କୋଶ୍ଚିନ୍ ପଚାରିଥିଲେ କି ଦିଦି, ଯେଉଁମାନେ ବାହାରେ ପଇସା ଦେଇକି ଅଲ୍ଟ୍ରାସାଉଣ୍ଡ କରାଉଛନ୍ତି, କମେଣ୍ଟ ସେକ୍ସନରେ ଆସିକି କହୁଛନ୍ତି କି ବାହାରେ ଆପଣ ଅଲ୍ଟ୍ରାସାଉଣ୍ଡ କରାନ୍ତୁ, ଆପଣଙ୍କୁ ସତ କ'ଣ ଜଣାପଡ଼ିଯିବ କି ଗର୍ଭରେ କ'ଣ ଅଛି ସେ ଜଣାପଡ଼ିଯିବ, ତ ଏଇଟା କ'ଣ ସତ? ତ ପ୍ରଥମ କଥା କହି ରଖିବି, ତାଙ୍କର କମେଣ୍ଟର ରିପ୍ଲାଏ ଦେବି କି ଏଇଟା କିଛି କ୍ଷେତ୍ରରେ ସତ ହେଇଥାଏ, କିଛି କ୍ଷେତ୍ରରେ ମିଛ ହେଇଥାଏ। ମୁଁ ନିଜ ଆଖିରେ ଦେଖିଛି, ଜଣେ ମୋ ଫ୍ରେଣ୍ଡ ଥିଲେ, ଯିଏକି ବାସ୍ ଏଇଭଳିଆ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଆଉ ଯାଇଥିଲେ ଟେଷ୍ଟ କରିବା ପାଇଁ। ଟେଷ୍ଟ କରିବା ପାଇଁ ଯାଇଥିଲେ କାହିଁକିନା ତାଙ୍କର ଆଗରୁ ତିନୋଟି ଝିଅ ଥିଲା, ତ ସିଏ ଫୋର୍ଥଟା ଚାହୁଁଥିଲେ କି ଚତୁର୍ଥ ଛୁଆ ତାଙ୍କର ପୁଅଟିଏ ହଉ। ତ ସେଇଥିପାଇଁ ସେ ଟେଷ୍ଟ କରିବାକୁ ଯାଇଥିଲେ। ଆଉ ସେ ଯେତେବେଳେ ଏଇ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ, ମାନେ ଅଲ୍ଟ୍ରାସାଉଣ୍ଡ ଯିଏ କଲେ ସିଏ କହିଲେ କି ଏଇଟା ଲୁଚା ଛପା ଅଲ୍ଟ୍ରାସାଉଣ୍ଡ। ଏଇ ଅଲ୍ଟ୍ରାସାଉଣ୍ଡ ଓଡ଼ିଶାରେ କ'ଣ, ଇଣ୍ଡିଆ ଭିତରେ କେଉଁଠି ବି ହେଉନି, ଏବେ ବ୍ୟାନ୍ ହେଇଯାଇଛି। କେବଳ ଓଡ଼ିଶା ବାହାରେ ହିଁ ଏଇ ଅଲ୍ଟ୍ରାସାଉଣ୍ଡ ହେଉଛି, କାହିଁକିନା ବେଶୀରୁ ବେଶୀ ଭ୍ରୂଣ ହତ୍ୟା ହେଲା ନା, ତ ସେଇଥିପାଇଁ ଏଇ ଅଲ୍ଟ୍ରାସାଉଣ୍ଡ ବନ୍ଦ ହେଇଯାଇଛି। ଆଉ ଲୁଚା ଛପାରେ ଯେଉଁ ଜାଗାରେ ବି ହେଉଛି। ତ ସେ ଯାଇଥିଲେ କରିବା ପାଇଁ, ଯେମିତିକି ଯାଇକି ଯେତେବେଳେ ପଚାରିଲେ କି ପୁଅ ହେବ କି ଝିଅ ହେବ, କ'ଣ ଦେଖିଲେ ବୋଲି ଆପଣ, ତ ସେଇ ସମୟରେ ସେତେବେଳେ ହେଇଥିଲା 4 ମାସ ହେଇଥିଲା। ଆଉ ସେଇ ସମୟରେ ତାଙ୍କୁ ସେଇ ଡକ୍ଟର ଜଣକ କହିଥିଲେ କି ଆପଣଙ୍କ ଗର୍ଭରେ ଏବେ ଝିଅ ଅଛି। ତ ବିଶ୍ୱାସ କରିବେନି, ସେ ଝିଅ ଅଛି ବୋଲି ଶୁଣିକି ସାଙ୍ଗେ ସାଙ୍ଗେ ଆବର୍ସନ୍ କଲେ। ଆଉ ଯେତେବେଳେ ଆବର୍ସନ୍ କଲେ ନା, ସେଇ ସମୟରେ ଜାଣିବାକୁ ପାଇଲେ କି ତାଙ୍କ ଗର୍ଭରେ ପୁଅ ଥିଲା। ତ ସେ ନିଜେ ଭାବିଲେ କି ମୁଁ ଜାଣି ଜାଣି କେତେ ବଡ଼ ଭୁଲ କରିଦେଲି। ତ ପଛରେ ବହୁତ ବାଡ଼େଇ ଛେଚି ହେଲେ ସିଏ। ଏଇ କଥାଟା କହିଥିଲେ ବି ଆମକୁ କି ଏମିତି ଏମିତି ଯାଇଥିଲି ଏଇ ଜାଗାକୁ ଆଉ ଏମିତି ହେଇଥିଲା। ସେ ମାନେ ତାଙ୍କର ଷ୍ଟୋରିଟା ଶୁଣେଇଥିଲେ ମୋତେ, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି ତାଙ୍କ କଥାଟା ଆପଣମାନଙ୍କ ସହିତ। ଠିକ୍ ଅଛି। ତ ଏସବୁ ନା କିଛି କ୍ଷେତ୍ରରେ ସତ ଥାଏ, କିଛି କ୍ଷେତ୍ରରେ ମିଛ ଥାଏ। ତ ସବୁ ଅଲ୍ଟ୍ରାସାଉଣ୍ଡ ଆମର ମାନେ କ'ଣ କହିଲେ, ସବୁ ଅଲ୍ଟ୍ରାସାଉଣ୍ଡ ଫେକ୍ ନୁହେଁ ଆଉ ସବୁ ଅଲ୍ଟ୍ରାସାଉଣ୍ଡ ବି ରିଅଲ୍ ନୁହେଁ। ଯେଉଁଠି ଠିକ୍ସେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ସେଇଠି ହଁ, କିଛି ହେଇଥାଇପାରେ, ବଟ୍ ମୁଁ ମୋ ଲାଇଫ୍ରେ କେବେ ବି କରିନି। ବାସ୍ ଯେତିକି ଷ୍ଟୋରି ଶୁଣିଛି ଏସବୁଥିରୁ, ତ ଏସବୁଥିରୁ ମୁଁ ବି କରିବାକୁ କେବେ ଭାବିନି। ଆଉ ଯେଉଁ ସବୁ ଷ୍ଟୋରି ଶୁଣୁଛି, ମୁଁ ଭାବେ ଏମିତି କ'ଣ ପାଇଁ ଲୋକମାନେ କରନ୍ତି। ତ ସେଇ ଭଉଣୀକୁ ମୋର ଉତ୍ତର ସେଇଆ କି ଆପଣ ନା କେବେ ବି, ପ୍ରଥମ କଥା ହେଉଛି ଭ୍ରୂଣ ହତ୍ୟା ଦଣ୍ଡନୀୟ ଅପରାଧ, ଆପଣ କେବେ ବି ଏମିତି କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡରୁ ଆପଣ 100% କ୍ଲିୟର ହେଇପାରିବେ ନାହିଁ। କିଛି ଲୋକ କୁହନ୍ତି କି 100% କ୍ଲିୟର ହେଇଯିବ, କିନ୍ତୁ ଗୋଟେ ଗୋଟେ ଜାଗାରେ ସେ ଭୁଲ ପ୍ରମାଣିତ ହେଇଯାଇଥାଏ। ଠିକ୍ ଅଛି। ତ ସେଇଥିପାଇଁ ଆପଣମାନେ ଏଥିରୁ ଦୂରେଇକି ରୁହନ୍ତୁ। ତ ଏବେ ଆମେ ଜାଣିବା କି ଘରୋଇ ଉପାୟ। ଠିକ୍ ଅଛି। ତ ଘରୋଇ ଉପାୟରେ ଆମେ କେମିତି ଜାଣିବା ଗର୍ଭରେ ପୁଅ ଅଛି କି ଝିଅ ଅଛି? ଯେମିତିକି ଆପଣମାନେ ମୋର ଏଇ ଚ୍ୟାନେଲରେ ଦେଖିବେ, ପ୍ରେଗନେନ୍ସି ଭିଡ଼ିଓରେ ମୁଁ ଯେତେବେଳେ ପ୍ରଥମେ ପ୍ରେଗନେଣ୍ଟ ଥିଲି, ସେଇ ସମୟରେ ଗୋଟେ ଘରୋଇ ଉପାୟ ଆପଣମାନଙ୍କୁ ଦେଖେଇଥିଲି, ଯେଉଁଟାକି ହେଉଛି ଗୋଟେ ଟେଷ୍ଟ କରିଥିଲି ମୁଁ ନେଇକି। ସେଇ ସମୟରେ ବାପ ଘରେ ଥିଲି ଆଉ ଟେଷ୍ଟ କରିଥିଲି। ତ ଟେଷ୍ଟରେ ମୁଁ ଗୋଟେ ଜିନିଷ ଭୁଲ କହିଦେଇଥିଲି, ଯେଉଁଟାକି ମୁଁ ପୁଅ ହେଲା ସମୟରେ, ଯେତେବେଳେ ମୋର ପୁଅ ହେଲା, ସେଇ ସମୟରେ ମୁଁ ଜାଣିପାରିଲି କି କଥାଟା ଆକ୍ଚୁଆଲି କ'ଣ। ଠିକ୍ ଅଛି। ତ ଚାଲନ୍ତୁ ଆମେ ବର୍ତ୍ତମାନ ସେଇ ଟେଷ୍ଟ ବିଷୟରେ ଜାଣିବା। ଠିକ୍ ଅଛି। ପ୍ରଥମ ଟେଷ୍ଟଟି ହେଉଛି ଆପଣ ଗୋଟେ ଗ୍ଲାସ୍ ନିଅନ୍ତୁ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନିଅନ୍ତୁ। ସେଇ ଗ୍ଲାସ୍ରେ ଗର୍ଭବତୀ ମହିଳାଙ୍କର ୟୁରିନ୍ ରଖନ୍ତୁ। ୟୁରିନ୍କୁ ରଖିସାରିବା ପରେ ସେଥିରେ ଆପଣ 1ରୁ 2 ଚାମଚ ବେକିଂ ସୋଢ଼ା ଆଡ଼୍ କରନ୍ତୁ। ଠିକ୍ ଅଛି? ଯଦି ପାଉନାହାନ୍ତି, 2 ଟଙ୍କିଆ ଦୁଇଟା ପ୍ୟାକେଟ୍ ଆଣିବେ। ସେଇ ୟୁରିନ୍ରେ ଆପଣ ବେକିଂ ସୋଢ଼ା ଆଡ଼୍ କରିବେ। ବେକିଂ ପାଉଡ଼ର ନୁହେଁ, baking soda. Baking soda add କରନ୍ତୁ ଆଉ ତାପରେ ତାକୁ ଗୋଟେ କାଠି କିମ୍ବା ଚାମଚ ସାହାଯ୍ୟରେ ମିକ୍ସ କରନ୍ତୁ, ଯେଉଁଟାକି ଆପଣ ଫୋପାଡ଼ିବେ ପଛରେ। ଠିକ୍ ଅଛି? ତାକୁ ମିକ୍ସ କରନ୍ତୁ। ତ ଦେଖିବେ ସେଥିରେ ନା ଯଦି ରିଆକ୍ସନ୍ ବାହାରିଲା, ମାନେ ଯଦି ସେଟା ଫେଣ ହେଲା, ଯେମିତିକି ଆମେ ଜାଣିଛେ ବେକିଂ ସୋଢ଼ାରେ ଆମର ଖାର ଥାଏ। ଖାର ମାନେ ସେଟା ଖାରିଆ ଥାଏ। ଆଉ ଲେମ୍ବୁ ରସଟା ହଉ କିମ୍ବା ଭିନେଗାର ହଉ, ସେଇଟା ହେଉଛି ସାଇଟ୍ରିକ୍ ଏସିଡ଼୍। ତ ସେଇଥିପାଇଁ ଦୁଇ ଜଣ ଯାକର ମିଳନ ହେଲେ କ'ଣ ହେଇଥାଏ ନା, ଯେମିତି ଆମେ କୋଲ୍ଡ ଡ୍ରିଙ୍କ ପିଇଲା ବେଳେ ଫେଣ ଉଠେ, ତ ସେମିତି ଭୁର ଭୁର ହେଇକି ଫେଣ ହେଇଥାଏ। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ତ ନର୍ମାଲ ଗୋଟେ ବଡ଼ିର, ମାନେ ଗୋଟେ ବଡ଼ି, ମାନେ ଯେତେବେଳେ ଜଣେ ହ୍ୟୁମାନ୍, ଜଣେ ମଣିଷ ପରିସ୍ରା କରୁଛି, ତ ତାର ପରିସ୍ରାରେ ଏସିଡ଼୍ର ମାତ୍ରା ଅଧିକା ଥାଏ। ଯଦି ଅଧିକା ଥାଏ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ, ତ ଯଦି ଅଧିକା ଥାଏ, ତାହେଲେ ଆପଣ ଯେତେବେଳେ ୟୁରିନ୍ରେ ସୋଢ଼ାରେ, ୟୁରିନ୍କୁ ସୋଢ଼ା ସହିତ ମିଶାଇବେ, ସେତେବେଳେ ସେଟା ଫେଣ ସୃଷ୍ଟି ହେବ। ଯଦି ଗର୍ଭବତୀ ମହିଳାଙ୍କର ଏସିଡ଼୍ର ମାତ୍ରା କମ୍ ଥାଏ, ୟୁରିନ୍ରେ ଥିବା ଏସିଡ଼୍ର ମାତ୍ରା ଯଦି କମ୍ ଥାଏ, ତାହେଲେ ସେଥିରେ ଫେଣ ସୃଷ୍ଟି ହେଇନଥାଏ। ତ ଏଇଟା ହେଉଛି ଗୋଟେ ବହୁତ ଜାଣିବା ଜିନିଷ କି ଯଦି ଆପଣଙ୍କ ଗର୍ଭରେ ପୁଅ ଥାଏ ନା, ତାହେଲେ ଆପଣଙ୍କର ବଡ଼ିରେ ଏସିଡ଼୍ର ମାତ୍ରା ବହୁତ କମ୍ ଥାଏ। ଆଉ ଯଦି ଆପଣଙ୍କ ଗର୍ଭରେ ଝିଅ ଥାଏ ନା, ତାହେଲେ ଏସିଡ଼୍ର ମାତ୍ରା ଅଧିକ ଥାଏ। ଆଉ ସେଇଥିପାଇଁ ୟୁରିନ୍ରେ ଯେତେବେଳେ ଆପଣ ପକାଉଛନ୍ତି ସୋଢ଼ା, ସେଇ ସମୟରେ ଯଦି ଆପଣଙ୍କ ଗର୍ଭରେ ପୁଅ ଥିବ, ତାହେଲେ ସେଟା ଫେଣ ଫେଣ ହେବ। ଯଦି, ସରି, ଯେତେବେଳେ ଗର୍ଭରେ ଆପଣଙ୍କର ପୁଅ ଥିବ, ତାହେଲେ ସେଟାରେ ଫେଣ ବିଲକୁଲ ବି ସୃଷ୍ଟି ହେବନି। ଯଦି ଆପଣଙ୍କ ଗର୍ଭରେ ପୁଅ ନଥାଏ କି ଝିଅ ଥିବ, ତାହେଲେ ସେଥିରେ ଫେଣ ବାହାରିଥାଏ। ଠିକ୍ ଅଛି? ତ ଏଇଟା ଥିଲା ଘରେ କିଭଳି ଭାବରେ ଜାଣିବେ ଆପଣ ଗର୍ଭରେ ପୁଅ ଅଛି କି ଝିଅ। ତ ୟାକୁ ନେଇକି ମୁଁ ଟ୍ରାଏ କରିଥିଲି ଆଉ ସେଥିରେ ସକ୍ସେସ୍ ବି ପାଇଥିଲି। ମୁଁ କହିଥିଲି କି କ'ଣ ହେଉଛି ସେଟା ମୁଁ ଆପଣମାନଙ୍କୁ ଜଣେଇବି କି ଏଇଟା କେତେ ଦୂର ସତ, କେତେ ଦୂର ମିଛ। ଆଉ ନେକ୍ସଟ କନକ୍ଲୁଜନରେ ମୁଁ ଯେପର୍ଯ୍ୟନ୍ତ ପହଞ୍ଚିନି, ଆପଣମାନଙ୍କୁ ମୁଁ ବିଲକୁଲ ବି ଏଇଟା ସଜେଷ୍ଟ କରିବିନି। ତ ମୁଁ ଏଇ ଜିନିଷଟା ଏଇ କନକ୍ଲୁଜନରେ ଏକା ପହଞ୍ଚିଥିଲି କି ମୁଁ ଯେତେବେଳେ ପକେଇଥିଲି, ମୋର ୟୁରିନ୍ରେ ଫେଣ ବିଲକୁଲ ବି ଆସିନଥିଲା। ଠିକ୍ ଅଛି? ତ ବିଲକୁଲ ବି ଫେଣ ଆସିନଥିଲା ଆଉ ମୋତେ ଲାଗୁଥିଲା ଝିଅ ହେବ ବୋଲି, କାହିଁକି ନା ଯେହେତୁ ଫେଣ ଆସୁନଥିଲା। ବହୁତ ସାରା ମୁଁ ୟୁଟ୍ୟୁବରେ ଦେଖିଥିଲି କି ଫେଣ ଆସିଲେ କୁଆଡ଼େ ଝିଅ ହୁଏ, ବଟ୍ ନା, ଏଇଟା ବିଲକୁଲ ମିଛ କଥା। ଫେଣ ଆସିଲେ ଝିଅ ହୁଏ ଆଉ ଫେଣ ନ ଆସିଲେ ପୁଅ ହୁଏ। ସମସ୍ତେ କହୁଥିଲେ କି ଫେଣ ନ ଆସିଲେ ଝିଅ ହେବ ବୋଲି, ବଟ୍ ନାଇଁ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଗର୍ଭରେ ପୁଅ ଅଛି କି ଝିଅ। ଆଉ ଆପଣଙ୍କ ରେଜଲ୍ଟ କ'ଣ ଆସିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନେଟଲି ଜଣାନ୍ତୁ। ଫେଣ ଆସିଲା କି ଆସିଲାନି, ଠିକ୍ ଅଛି, ଆପଣ ଜଣାନ୍ତୁ। ତାକୁ ଦେଖିକି ଆପଣଙ୍କୁ ମୁଁ ରିପ୍ଲାଏ ଦେବି କି ଆପଣଙ୍କ ଗର୍ଭରେ କ'ଣ ଅଛି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।